ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, welcome to another vlog. ତ 2 ଦିନ ହେବ ଭ୍ଲଗ୍ ଠିକ୍ସେ ଆସିନଥିଲା, କାଲି ଅପଲୋଡ଼ ହେଇଥିଲା, ଦେହ ଭଲ ନଥିଲା। ତ ଆଜି ସକାଳୁ ସକାଳୁ ଭାଇ ସହିତ ଯାଉଛୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ନଜାରା ଦେଖନ୍ତୁ ଆକାଶର, ପୁରା ବ୍ୟୁଟିଫୁଲ୍। ସୋ ଆମେ ଯାଉଛୁ, କୁରାଙ୍ଗରେ ଅଛି ବିପି ଲ୍ୟାବ୍, ଯେଉଁଠିକି କିଛିଟା ବ୍ଲଡ଼ ଟେଷ୍ଟ କରିବାର ଅଛି। Here we are, and blood test ଆମର ଅଲରେଡ଼ି ସରିଗଲାଣି ଆଣ୍ଡ ମୁଁ ତାକୁ ୱେଟ୍ କରିଛି, ଆସିଲେ ଆମେ ଯିବୁ ଘରକୁ। ଆମେ ଏଠି ଲଙ୍କା ଟିକେ ନେଇକି ଘରକୁ ଯାଉଛୁ ସକାଳୁ ସକାଳୁ। ତାପରେ ଯାଇକି ଆଜି ଦିନର ନିତ୍ୟକର୍ମ ବହୁତ ସାରା ଭାବିଛି କାମ କରିବା ପାଇଁ, ବାକି ଦେଖାଯାଉ କ'ଣ କ'ଣ ହେଉଛି। ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ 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 ବ୍ୟୁଟିଫୁଲ୍। ତ ସକାଳୁ କିଛି ଖାଇନଥିଲି, ଯେହେତୁ ବ୍ଲଡ଼ ଟେଷ୍ଟ କରିବାର ଥିଲା, ତ ଚାହା ଆଉ ଉପମା ଆଣିଛି ଖାଇବା ପାଇଁ। ଆଣ୍ଡ ଦେହଟା ଟିକେ ଭଲ ଲାଗୁନି, 2 ଦିନ ହେବ ଚାହା ପିଆ ହେଇନଥିଲା। ସୋ ଆଜି ଚାହା, ସେଉ ଆଣ୍ଡ ଉପମା ଆଣିଛି ଖାଇବା ପାଇଁ। ସକାଳୁ ଗାଧୋଇ ପାଧେଇ ରେଡ଼ି। ସୋ ଏତେ ଦିନ ହେବ ସ୍କୁଲ ଯାଉଥିଲି, ତ କିଛି ତ କାମ ବି ନଥିଲି, ମାନେ କିଛି କାମ ଘରେ କରିପାରୁନଥିଲି। ଆଉ ମୋ ଆର୍ଟ ମ୍ୟାଟେରିଆଲ୍ ଯାହା ବି ସବୁ ରାକ୍ଷୀର, ରେଜିନ୍ର, ରେଜିନ୍ ୱାର୍କ ପାଇଁ ଯାହା ବି ସବୁ ଦରକାର ହୁଏ, ସବୁ ଏପଟ ସେପଟ ହେଇ ବହୁତ ସାରା ପଡ଼ିଥିଲା। That's Y ମୋତେ ସବୁତକ ରିଆରେଞ୍ଜ କରି ଗୋଟେ, ମାନେ ରେଜିନ୍ର ଅଲଗା, ରାକ୍ଷୀର ଅଲଗା, ସବୁ ଅଲଗା ଅଲଗା କରି ରଖିବାର ଥିଲା। ତ ସକାଳୁ ଆଜି ଲାଗିପଡ଼ିଲି ମୁଁ ସେଇ କାମରେ। ସବୁ ଡବା ଝଡ଼ାଝଡ଼ି, କ୍ଲେ ଆର୍ଟର ଯାହା ବି ଡଟ୍ ମଣ୍ଡାଲା ଡଟ୍ସର ସବୁ ଇକ୍ୱିପମେଣ୍ଟ ଯାହା ବି ସବୁ, ତାକୁ ଗୋଟେ ଅଲଗା ମଗ୍ରେ ରଖିଲି, ଯେମିତିକି ଯେଉଁ କାମ ବେଳେ ଯେଉଁଟା ଦରକାର ସେଇଟା ହିଁ ଆଣିବି। ତ ଏମିତି ବହୁତ ସାରା ପ୍ରଡ଼କ୍ଟ ହେଇଯାଉଛି ଆଉ ପୁରା ମିକ୍ସଅପ୍ ହେଇଯାଉଛି। ତ ଏସବୁ ହେଲା ମୋର ରାକ୍ଷୀର ମ୍ୟାଟେରିଆଲ୍ ଏଗୁଡ଼ାକ ସବୁ। ଆଣ୍ଡ ଯାହା ବି ରାକ୍ଷୀ ରେଜିନ୍ର ବନେଇଥିଲି, ତାକୁ ସବୁ ଗୋଟେ ଡବାରେ ରଖିଦେଲିଣି। ଆଉ ସେଇଠୁ ମସଲାଦାନୀରେ ରଖାହେଇଛି ସବୁ ବିଟ୍ସ, ଷ୍ଟୋନ୍ସ, ଯାହା ବି ସବୁ ହାଫ୍ ଷ୍ଟୋନ୍ସ, ଏସବୁ ସାରା। ତ ରାକ୍ଷୀର ଆଉ ଯାହା ସବୁ ଥିଲା ମାଳି ଟାଇପ୍ର ଅଲଗା ଅଲଗା ବିଟ୍ସ ସବୁ, ତାକୁ ବି ସେପାରେଟ୍ କରିକି ଗୋଟେ ଡବାରେ ରଖିଦେବି। ସୋ ସେସବୁକୁ ଠିକ୍ସେ ରିଆରେଞ୍ଜ କରିକି ଅଲଗା ଅଲଗା ସାରା ଜିନିଷ ଅଛି ଯେଉଁଟାକି ଏପଟ ସେପଟ ହେଇକି ପଡ଼ିଥିଲା, ତ ତାକୁ ସବୁତକ ରିଆରେଞ୍ଜ କରିବାର ଅଛି ମୋତେ।
ଆଉ ଯାହା ବି ସବୁ ବହୁତ
ଆଣ୍ଡ ଆଜି ହିଁ ସବୁ କରିବି। ଆଉ ଏଗୁଡ଼ାକ ସବୁ ଯାହା ବି କ୍ରିମ୍ର ଡବା ଥାଏ, ସରିଗଲା ପରେ ତାକୁ ସବୁ ସେଇଥିରେ ରିୟୁଜ୍ କରି ରଖିଦିଏ। ସବୁ ମୋର ସିଜର। ତ ସବୁ କାମ ସାରି ମୁଁ ବସିଗଲି ପଢ଼ିବା ପାଇଁ କି ଫାଷ୍ଟ ଆଜିର ଟୁ do ଲିଷ୍ଟଟା ବନେଇଦେବା, ଦେନ୍ ଷ୍ଟାର୍ଟ କରିବା ଆଜିର ଷ୍ଟଡି। ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଟିକେ ବି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ସୋ ଆଜିର ଟୁ do list ଏବେ ଫାଷ୍ଟ ବନେଇଦେବା, ସେଇ ଅନୁସାରେ ଟିକେ କାମ କରିବା। ଯେହେତୁ ଏତେ ଦିନ ପରେ ଷ୍ଟାର୍ଟ କରୁଛି, ତ ଟିକେ ଟାଇମ୍ ଲାଗିବ, ବଟ୍ ଟ୍ରାଏ କରିବି କି ଦିନଟା ଯାହା ବି ପ୍ଲାନିଂ କରୁଛି, ତ ତାକୁ ଠିକ୍ସେ ନିଭେଇବା ପାଇଁକି, ମାନେ ତାକୁ ଠିକ୍ସେ କମ୍ପ୍ଲିଟ୍ କରିବା ପାଇଁକି। ନହେଲେ ଖାଲି ତ ଲେଖିଦେଲେ ହେବନି ନା, ତ ତାକୁ ବି ସେଇ ହିସାବରେ ମୋତେ କରିବାକୁ ହିଁ ପଡ଼ିବ। ସୋ ଯାହା ବି ମୋତେ କରିବାର ଅଛି, ମୁଁ ତାର ଗୋଟେ to do list, I mean ପଢ଼ିବାର ଅଛି, ତାର ଗୋଟେ ଟୁ do ଲିଷ୍ଟଟା ମୁଁ ବନେଇଦେଲି। ଆଣ୍ଡ ଏବେ ମ୍ୟାଥ୍ କରୁଛି ବସିକି। ଫାଷ୍ଟ ତିନି ଚାରିଟା ମ୍ୟାଥ୍ କରିଦେବା। ତିନି ଚାରିଟା ନାହିଁ, ଦେଢ଼ ଘଣ୍ଟାର ସ୍ଲଟ୍ ଅଛି ମ୍ୟାଥ୍ର। ସୋ ଫାଷ୍ଟ ମ୍ୟାଥ୍ କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ ମୁଁ ମ୍ୟାକ୍ସିମମ୍ ମୋତେ ପେନସିଲ୍ରେ ହିଁ ଲେଖିବା ପାଇଁ ବହୁତ ପସନ୍ଦ, କାହିଁକିନା କିଛି ବି ଭୁଲ ହେଲେ ତ ତାକୁ ଇଜିଲି ଇରେଜ୍ କରିହୁଏ, ବଟ୍ ପେନ୍ରେ ଇରେଜ୍ କରିହୁଏନି ଆଉ ସେ ବହୁତ ମେସି ହେଇଯାଏ। That's I like to write in pencil. So complete କରିଦେବା। ଏବେ ଟାଇମ୍ ହେଇଗଲାଣି 12ଟା 52, 12:52। ଆଉ 8 ମିନିଟ୍ର ଟାଇମ୍ ଅଛି ମ୍ୟାଥ୍ କମ୍ପ୍ଲିଟ୍ ହେବାକୁ। ମ୍ୟାଥ୍ ପରେ ଅଛି ହିଷ୍ଟ୍ରି। ସୋ ଦେନ୍ ଦେଖାଯାଉ କ'ଣ ହେଉଛି। ଆଣ୍ଡ ଟାଇମ୍ ଗୋଟେ ଆଣ୍ଡ ମୋର ସରିଗଲାଣି ଏଠି ମ୍ୟାଥ୍ର ସ୍ଲଟ୍ଟା କମ୍ପ୍ଲିଟ୍। ଆଜି ଥିଲା ଏତିକି ପରସେଣ୍ଟେଜ୍। ସୋ ଆକୁ କରିକି ନେକ୍ସଟ କ'ଣ ଅଛି ତା ଆଡ଼କୁ ଦେଖିଯିବା କ'ଣ ଅଛି। Who can tell ଏଇଟା କ'ଣ? କିଏ କହିପାରିବ? Actually, this is a sharpener. ତ I just like this type of stuff, cartoon stuff ମୋତେ ବହୁତ ପସନ୍ଦ। ସୋ ଏଇଟା ଗୋଟେ ଆଣିଦେଇଥିଲି ଏମିତି ଥୋଇବା ପାଇଁ। ଆଉ ଏବେକାର ସ୍ଲଟ୍ଟା କମ୍ପ୍ଲିଟ୍ ହେଇଗଲା। ଯେହେତୁ ଦେହ ଭଲ ନାହିଁ, ତ ଏତେ ଲମ୍ବା ଆଉ ଏତେ ହେଭି ସ୍ଲଟ୍ ବନେଇନି, ଆଉ ଖାଲି ମ୍ୟାଥ୍ ହିଁ କରିଛି ଆଜି, ଯେଉଁଟାକି ଇଣ୍ଟରେଷ୍ଟିଂ ଲାଗିବ ନା। ବହୁତ ଦିନ ହେବ ପାଠ ସହିତ ମୋର କିଛି ଟଚ୍ ହିଁ ନଥିଲା।
ତ ଏବେ ସବୁ ଆରେଞ୍ଜ କରି ରଖିଦେବା। 2ଟାରୁ 3ଟା ସ୍ଲଟ୍ରେ ଟିକେ ହିଷ୍ଟ୍ରି ପଢ଼ିବ, ଦେନ୍ ରିଭିଜନ୍ ରାତିରେ। ଏତେ ଖାଇଲା ତେଲ।
ଦିଟା ବା।
ତେଲ କେତେ ଲାଗିଛି ଲୋ।
ଏ ଫେଣ ହେଇଯାଉଛି।
କାହିଁକି?
ଆଉ
ଟିସ୍ୟୁ ପେପର ଦେଖ।
ହୁଁ।
ଏଇଠି ଭାଉଜ ଖାଇଯାଉଛନ୍ତି ପାମ୍ପଡ଼, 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 ମୁହଁ ବୁଲେଇ ଦେଉଛନ୍ତି। କ'ଣ କରିବା, ତେଲକୁ ପେପର ଫେପର ପୋଛି ଦିଏ ବା, ଝାଡ଼ା ନହେଲେ ହବ ମୋର।
ମୋ ପାମ୍ପଡ଼ ନାହିଁ।
ଆଜି କ'ଣ ପାମ୍ପଡ଼ ରୁମ ହେଇନଥିବ ନନା କଣ ଆସି ସରିଲା ପରେ ନା?
ପାମ୍ପଡ଼।
କାହାର?
କଣ କହିଲା? ମୁଁ ଫୋନ୍ ପାମ୍ପଡ଼ ପାମ୍ପଡ଼ ଛାଣି ଖାଇବା ପାମ୍ପଡ଼ ଛାଣି। ସେ ମୋତେ ଗୋଟେ 2 ଜଣ ଦିଅ, ମୁଁ ତାକୁ ପକେଇ ବ୍ଲକ୍ ଖାଇବ।
ସୋ ମୋ ଟୁ do ଲିଷ୍ଟରେ କିଛିଟା ଚେଞ୍ଜ ହେଇଗଲା। ଲଞ୍ଚ ଟାଇମ୍ଟାକୁ ମୁଁ ସ୍କିପ୍ କରିକି, I mean କି ଚେଞ୍ଜ କରିକି ହିଷ୍ଟ୍ରିଟା ନେଇ ଆସିଲି, କାହିଁକିନା ଆମର ଯେହେତୁ ସଂକ୍ରାନ୍ତି ହୋମ ହେବ ହେଇନି, ତ ଆଗ ପଢ଼ିଦେବା, ତାପରେ ଯେତେବେଳେ ଲଞ୍ଚ ହେବ ସେତେବେଳେ ଖାଇବା। ଆଉ ଭାଉଜ ମୋତେ କିଛି ମଜା କଥା କହୁଥିଲେ, ତ ମୁଁ ଓବିୟସଲି ହସୁଥିଲି ସେଠି। ତ ଆପାର୍ଟ ଫ୍ରମ୍ this ଆମେ ଆସିବା ଆମ ପଢ଼ା କାମ ପାଇଁକି। ଆମେ ଏଠି ବସି ପଢ଼ିଦେବା ଆମର, ଦେନ୍ ଦେଖିବା ନେକ୍ସଟ ଆମେ କ'ଣ କରିବା। ନନା ଆସିବେ, ହୋମ ହେଇସାରିବ, ଦେନ୍ ଆମେ ଲଞ୍ଚ କରିବା। ଆଜି ଆମର ତ ଅରୁଆ, ଆମେ ଖାଇବୁନି, ମାମା ହେରିକା ଖାଇବେ, ତ ଆମେ ଉଷୁନା ଖାଇବୁ, ଯାହା ହେଇଥିବ ଖାଇବା ଆଉ।
ଆଉ ଗୁଆ ଦେବି କଳସ ଖାଇବି ଗୁଆ ଖାଇବି।
କାମ।
ବିନିଯୋଗः।
ହରି ଓಂ।
କାୟେନ ବାଚା ମନସେନ୍ଦ୍ରିୟ ବୁଦ୍ଧ୍ୟାତ୍ମନା ବା ପ୍ରକୃତି କରୋମି ଯଜ୍ଜ ସକଳ ଅଗ୍ନିଦେବ ତାବେ ତବ ଚରଣେ ସନ୍ଧ୍ୟାಂ ସୁଦେବାନାଶ୍ଚର୍ବି ପୂଜାମାଦେ ପ୍ରତିଭ ଇଷ୍ଟବଦନ ନଗରାଦ ସୁସ୍ଥାନ ଗଚ୍ଛ ଗଚ୍ଛ ଶ୍ରେଷ୍ଠ ସୁସ୍ଥାନି କର ଚତୁର୍ମାତ ତତ ଚୌତା ସନ୍ଦମାନ୍ତାୟ ପୁନଃ ସ୍ୱସ୍ତି ପୁଣ୍ୟାः ପୁଣ୍ୟା ପୁଣ୍ୟା ଏବମସ୍ତୁ ବିଜ୍ଞାପୟତାଂ ବ୍ରାହ୍ମଣେଭ୍ୟଃ ଶୁଭಂ ଭବତୁ। ରାଖୀପଦାନ ସନ୍ତ୍ରିବନ୍ଧୁବଳ ସୁତ୍ରିମାନ୍ ଚନ୍ଦ୍ରବୀର ବର୍ଣ୍ଣ ସପରିବାର ପ୍ରଦାनं ଭାତୃ ପତ୍ନୀ ପୁତ୍ର ପୁତ୍ର ସରସ୍ୱତୀ ପଦ सर्व अरिष्टखण्डनापुरम् अस्य गृहे वास्तुदोषविपनादि ग्रहदोषम् अद्य कर्कट भास्कर नाम देवतार्य भवतरमं।
ପାନ ଖାଉଛ? ସୋ ଏବେ ଜଷ୍ଟ ଆମ ସଂକ୍ରାନ୍ତି ହୋମ ସରିଲା ଆଉ ଭାବିଥିଲି 1ରୁ 2ଟା ପଢ଼ିଦେବି, ଲଞ୍ଚ ଟାଇମ୍ ତ ହେବନି। ବସ୍ ସଂକ୍ରାନ୍ତି ହୋମ ହେଇନଥିଲା, ଲେଟ୍ ହେଲା, ତ ଅଧା ପଢ଼ିଛି, ହୋମ ହେଲା। ସୋ ଏବେ ଆଉ ଷ୍ଟାର୍ଟ କରିବନି ଷ୍ଟଡ଼ିଟା। ଫାର୍ଷ୍ଟ ଲଞ୍ଚ ଖାଇସାରିବା, ତାପରେ ହିଷ୍ଟ୍ରି ଗୋଟେ ଚାପ୍ଟର ଅଧା ପଢ଼ିଥିଲି, ସେଟା ଗୋଟେ ଘଣ୍ଟା ପଢ଼ିଦେବା, ତାପରେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିକି ଦେନ୍ ନେକ୍ସଟ ପାର୍ଟ ଷ୍ଟାର୍ଟ କରିବା। ଷ୍ଟିଲ୍ ନାଉ ବାଇ। ଜଣାପଡ଼ୁନି ଆମେ ଖାଉଛୁ ତ ଏତିକି, ଚେହେରା ଆମ ଦେହରେ ଏତେ କ'ଣ ପାଇଁ ଲାଗିଯାଉଛି। ଏଠି ଅରୁଆ ଡାଲି ମୋତେ ବହୁତ ଭଲ ଲାଗେ। ଭଜା ଫଜା ଏଠି ଥୁଆ ହେଇଛି, ସେଠି ଫୋନ୍ ଚାଲିଛି ଏଣ୍ଟରଟେନମେଣ୍ଟ। ଭୋଜନ କୁର୍ବନ୍ତି, ଦେନ୍ ଆମେ ଯାଇ ଆମ କର୍ତ୍ତବ୍ୟ କରନ୍ତି। କର୍ତ୍ତବ୍ୟ ମାନେ ଝିଅକୁ ଟିକେ ଧରିବା। ଭୁଲ, ଖାଦ୍ୟ ତ ଏତେ କମ୍, ଚେହେରା କାହିଁ ଲାଗିଯାଉଛି ଆମ ଦେହରେ? You have any excuses? ଖାଇ ପିଇକି ମୁଁ ଷ୍ଟାର୍ଟ କରିଦେଇଥିଲି ପାଠପଢ଼ା। ଏଇଟା ହେଲା ମୋ କ୍ୟୁଟ୍ ସାର୍ପନର। ତ ଟାଇମ୍ ହେଲାଣି 2ଟା ପରେ। ଯେଉଁଠୁ ଅଧା କରିଥିଲି ସେଇଟାକୁ ଟିକେ ପଢ଼ିକି ଆଜିର ସ୍ଲଟ୍ କମ୍ପ୍ଲିଟ୍ କରି ମୁଁ ଯିବି ଶୋଇବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ମୁଁ ଆଗରୁ ବି କହିଦେଉଛି ଆଉ ଏବେ ବି ଥରେ କହିଦେଉଛି। ଆଉ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଣ୍ଡ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଛି, କେତେ ଥର ଆଉ କହିବି ଲାଇକ୍ କରିବା ପାଇଁ ଯେ। And thanks for watching, bye bye.